ଏବେ ଆଜ୍ଞା ଯାଇଛି ବିଶ୍ୱ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ମହିଳା ଦିବସ ପାଳନ କରୁଛନ୍ତି ଆମ ବିଜେଡ଼ି ଦଳ।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଶପଥ ନେଉଛି ଯେ
ସେଠି ଆଜ୍ଞା ମହିଳାମାନଙ୍କ ଉତ୍ସାହ ଆପଣ ଦେଖିବେ ମାନେ ଆପଣଙ୍କ ନିଜ ଉତ୍ସାହ ବଢ଼ିକି ଚାରିଗୁଣା ହେଇଯିବ। ମଞ୍ଚକୁ ଅନାନ୍ତୁ, ଆମ ଭଉଣୀମାନଙ୍କର କି ଉତ୍ସାହ! ଓହୋ, ଏତେ ମାତ୍ରାରେ ଉତ୍ସାହ ବଢ଼ିଲା, ମଞ୍ଚ ଆଉ ନ ସମ୍ଭାଳେ। କି ନାଚ ମୋ ବୋଉ କିରେ, ପୁରା ମେଦିନୀ କମ୍ପୁଛି। କିଏ କେଉଁ ମୁଦ୍ରାରେ ନାଚୁଛି ତାର কোনো ହିସାବ ନାହିଁ। ସବୁ ମିଶିଗଲା ବେଳକୁ ତ ଖେଚୁଡ଼ି ଆଉ କ'ଣ। ଟିକେ ମଞ୍ଚ ତଳକୁ ଅନିଶା କରନ୍ତୁ, ୟାଙ୍କୁ ଖେଚୁଡ଼ି ଭଲ ନାଗିଲା ନାହିଁ। ଏମିତି କ'ଣ ନାଚ ହବ? ଗୋଟେ ନିର୍ଦ୍ଦିଷ୍ଟ ମୁଦ୍ରାରେ ତମେ ନାଚିବ ନା। ଆହା, ଦେଖିଲେ? ହଁ, ଉପରବାଲାଙ୍କୁ ତଳବାଲା ଟପିଗଲେ। କାହିଁ କହିଲେ? ହଁ, ଆରେ ଭାଇ, ଏଠି ପରା ନେତ୍ରୀ ଦୋଷ ନା, ରାଜଶ୍ରୀ ଦିଦି ନିଜେ ଉଭା ହେଇଛନ୍ତି, ଜଗତସିଂହପୁର ସାଂସଦ। ସେ ଖେଳ ନାଗିଛି କି ସେଠି? ହୟ, ରାଜଶ୍ରୀ ଦିଦି ଯୋଉଠି ରହିବେ ସେଠି ପରିବେଶ ଏମିତି ହବ। ଦିଦି ହେଲେ ତୋରକ। ଆପଣ କହିବେ ତୋରକ ମାନେ କ'ଣ ଆଜ୍ଞା? ଇଂରାଜୀରେ କାଟାଲିଷ୍ଟ ଯାହାକୁ କହୁଛନ୍ତି। ଦେଖନ୍ତୁ, ଦିଦିଙ୍କ ପାଖକୁ ଯାଇକି ନାଚିବାକୁ ଜଣେ ଭଉଣୀ କେମିତିଆ ସଜ ହେଉଛନ୍ତି। ଦିଦି ଯୋଉଠି ରହିବେ ମାନେ ରାଣରେ ଶହେ ଶହେରେ ଖେଳ, ପୁରା ବହି ପୁରା ହିଟ୍ ଏକଦମ। ଓହୋ, ରୁହନ୍ତୁ ରୁହନ୍ତୁ, ଆରେ ରହିଯା ଟିକେ, ମୋ ଦିଦିଙ୍କ ପାଖରେ ଥୁକୁଲ ପକା। ଏଠି ଦିଦିମାନଙ୍କୁ ଦେଖିକି ଜଣେ ମଉସା ଉତ୍ସାହିତ ହେଲେଣି। ମଉସା ପ୍ରବଳ ମାତ୍ରାରେ ଉତ୍ସାହିତ। ମହିଳା ସଶକ୍ତିକରଣ ଦେଖିକି ମଉସା ଏଠି ସଶକ୍ତ ହେଇଯାଇଛନ୍ତି। ସେ ଯେଉଁ ଜୋସରେ ନାଚୁଛନ୍ତି ଆଜ୍ଞା, ଆମ ଆଖିଟେରା। ଆମେ ମହିଳାଙ୍କୁ ଛାଡ଼ି କ୍ୟାମେରାର ଦିଗ ମଉସାଙ୍କ ଆଡ଼କୁ ବଦଳେଇଲୁ। ଓହ, ଯାହା ବି ହଉ ଆଜ୍ଞା, ମହିଳା ଦିବସ ସହିତ ଏଠି ମଉସା ତାଙ୍କ ନିଜ ଦିବସଟା ପାଳିଦେଲେ ବୋଧେ। ହଁ, ନାଇଁ ନାଇଁ, ହବ ଆଜ୍ଞା, ନାରୀ ପୁରୁଷ ଏକାଠି ନହେଲେ ଯେସନ ଏକ ଜଳପବନର ଭେଦ ନାହିଁ। ପୁରୁଷ ଯେତିକି ଯିବ ନାରୀ ଯିବ ତହିଁ ବୋଲି ଯେଉଁ କହିଲେ, ଯେଉଁଠିକି ନାରୀ ଯାଉଛି ସେଇଠିକି ପୁରୁଷ ଯାଉଛି, କିଛି କଥା ନାହିଁ ଏଥିରେ। ନାଇଁ, ଆପଣ ଦିଦିମାନଙ୍କ ପାଖକୁ ଫେରନ୍ତୁ, ତାଙ୍କ ଦିବସର କଥା ଅନ୍ୟ କେଉଁଠି କାହିଁ ଯିବା। ଆପଣମାନେ ଏଠି ଭୁବନେଶ୍ୱରରେ ନାଚିଲେ, ଖୁସି ହେଲେ, ଆମେ ଦେଖିଲୁ, ଟିଭିରେ ଦେଖେଇଲୁ। କିନ୍ତୁ ନିଜ ନିଜ ଅଞ୍ଚଳରେ ମହିଳା ଦିବସରେ ମହିଳାମାନେ କେତେ ଖୁସି ଅଛନ୍ତି ଆପଣମାନେ ସେଇଟା ଦେଖିବେ। ହଁ, ଗୋଟାଏ ମହିଳା ବି ସାରା ଓଡ଼ିଶା ଭିତରେ ଯଦି ଦୁଃଖରେ ଅଛି, ତାର ସମସ୍ୟା ଅଛି, ତାହେଲେ ହେବ ନାହିଁ, ମହିଳା ଦିବସ ପାଳନର ଯଥାର୍ଥତା କିଛି ରହିବ ନାହିଁ। ତୃଣମୂଳକୁ ଯାଆନ୍ତୁ, ତୃଣମୂଳ ସ୍ତରରେ ମହିଳା ସଶକ୍ତ ହେଲେ ଡାଳ ମହିଳାଙ୍କ ନାଚର ମହତ୍ତ୍ୱ ବଢ଼ିବ। ହଁ, ନହେଲେ ତୃଣମୂଳ ଯଦି ଗଲା, ଡାଳ ଯିବ ଭାଙ୍ଗି, ଆଉ କିଛି ନଥିବରେ ଭାଇ। ଆମ କଥା କିଛି ଭଉଣୀଙ୍କୁ କିଛି ଦିଦିଙ୍କୁ ପିତା ଲାଗିଥିବ, କିଛି କଥା ନାହିଁ, କିନ୍ତୁ ପିତାଟା ବି ଦେହ ପାଇଁ ହିତକର ଆଜ୍ଞା ମାନେ। ତଥାପି ହେ ଜଗନ୍ନାଥ ମହାପ୍ରଭୁ, ନାରୀ ଜାତି ଆହୁରି ସଶକ୍ତ ହୁଅନ୍ତୁ, ରାଜ୍ୟକୁ ଆଗକୁ ନିଅନ୍ତୁ, ଦେଶକୁ ଆଗକୁ ନିଅନ୍ତୁ, ଏତିକି ଆମର କାମନା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଦେ ମୁଣ୍ଡିଆ ମାରିଦିଅ, ହାତ ଯୋଡ଼ି ଦିଅ, କଥା ଶେଷ।